ନମସ୍କାର, ସ୍ୱାଗତ କରୁଛୁ ଆମ ରୋଷେଇ କାର୍ଯ୍ୟକ୍ରମକୁ। ମୁଁ ନା ଆପଣମାନଙ୍କୁ ଆଜି ମୋ ଅଙ୍ଗେ ନିଭେଇଥିବା କଥା କହିବି। କ'ଣ, ବେଳେବେଳେ ଆମ ଘରକୁ ମାଂସ ଆସିଲେ ମୁଁ ଭାବେ ଆଜି ମନ ପ୍ରାଣ ଦେଇ ଗାଁରେ ଯେମିତି ମାଂସ ତରକାରୀ ହୁଏ ସେମିତି କରିବି। ଚେଷ୍ଟା କରେ, ଭଲ ଲାଗେ, କିନ୍ତୁ ସେମିତି ନୁହେଁ ଯେମିତି ଗାଁରେ ତିଆରି ହୁଏ। କେଜାଣି କାହିଁକି, ଗାଁର ପରିବେଶ ପାଇଁ ହେଉ ବା କାଠ ଚୁଲି ପାଇଁ ହେଉ ବା ମାଟି ହାଣ୍ଡି ପାଇଁ ହେଉ, କାହିଁକି କେଜାଣି ଭାରି ବଢ଼ିଆ ଲାଗେ ଗାଁରେ ମାଂସ ତରକାରୀ। ତାର ତୁଳନା କରିହେବନି କାହା ସହିତ। ବୋଧହୁଏ ସେଇଥିପାଇଁ ଆମ ସହରମାନଙ୍କରେ ଏବେ ହୋଟେଲମାନଙ୍କରେ ମାଟି ହାଣ୍ଡି ମାଂସ ତରକାରୀ, ଚକୁଳି ପିଠା ମାଂସ ତରକାରୀ ତିଆରି କରି ବିକିବା ଆରମ୍ଭ କଲେଣି। ଆଉ ଖାଲି ସେତିକି ନୁହେଁ, ସେଠି ନା ଭିଡ଼ ବି ବେଶ ଜମୁଛି। ପୁଣି ବଡ଼ ବଡ଼ ଅକ୍ଷରରେ ବାହାରେ ଲେଖା ରହୁଛି, ଏଠାରେ ମାଟି ହାଣ୍ଡି ମାଂସ ତରକାରୀ ମିଳେ, ଏଠି ଚକୁଳି ପିଠା ମାଂସ ତରକାରୀ ମିଳେ। ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ କେତେ କ'ଣ। ଆମେ ଭାବିଲୁ ଯଦି ଏସବୁ ବାହାରେ ମିଳିଲାଣି, ତେବେ ଆମ ଗୃହିଣୀଙ୍କ ହାତରୁ ଚାଖିବାରେ କ'ଣ ଅସୁବିଧା ଅଛି? ଆମ ଗୃହିଣୀ ଯେତେବେଳେ ଚିଠି ଲେଖିଲେ ଯେ ମୁଁ ବଢ଼ିଆ ମାଂସ ତରକାରୀ ଚକୁଳି ପିଠା କରେ, ସେଥିପାଇଁ ପ୍ରଶଂସା ପାଇଛି, ଆମେ ତୁରନ୍ତ ଆସି ପହଞ୍ଚିଗଲୁ ଏଇଠି ରୟାଲ ଏନକ୍ଲେଭରେ ତାଙ୍କ ଘରେ। ତେବେ ଚାଲନ୍ତୁ ତାଙ୍କୁ ନିମନ୍ତ୍ରଣ କରିବା, ସ୍ୱାଗତ କରିବା ଏବଂ ତାଙ୍କଠୁ ବୁଝି ନେବା। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ବିଜୟଲକ୍ଷ୍ମୀ ସାହୁ, ମୋ ହଜବେଣ୍ଡଙ୍କ ନାଁ ସୁଶାନ୍ତ କୁମାର ସାହୁ। ଆମେ ଏଇ ଭୁବନେଶ୍ୱର ଆମ ଘର ଏଇ ପାଖରେ, ଆଉ ମୁଁ ଏଇ ରୟାଲ ଏନକ୍ଲେଭ୍ ଆପାର୍ଟମେଣ୍ଟରେ ରହୁଛି। ଆଉ ମୋର ଦୁଇ ଝିଅ ଗୋଟେ ପୁଅ।
ଆପଣଙ୍କର ଶାଶୁଘର ବାପଘର ଏଇ ଭୁବନେଶ୍ୱରରେ?
ଭୁବନେଶ୍ୱର ପାଖରେ ମୋ ଶାଶୁଘର, ଖୁଣ୍ଟୁଣି ଆମ ବାପଘର।
ଆଚ୍ଛା, ଆପଣ ଯେଉଁ ଚିଠି ଲେଖିଥିଲେ ଆମ ରୋଷେଇକୁ ଯେ ଚକୁଳି ପିଠା ମାଂସ ତରକାରୀ କରିକି ଦେଖେଇବି ବୋଲିକି, କାହିଁକି ମନ ବଳେଇଲେ?
ଚକୁଳି ପିଠା ମାଂସ ତରକାରୀ କରିବା ପାଇଁ ବହୁତ ପୁରୁଣା ମାନେ ଇଏଟା ରହିଛି। ଏବେ ଧୀରେ ଧୀରେ ଆମେ ପ୍ରଥମ କରି ମାନେ କିଏ ବନ୍ଧୁ ଆସିଲେ କି ଝିଅ ଜ୍ୱାଇଁ ଆସିଲେ ମାନେ ସେଇଟା ଚକୁଳି ପିଠା ମାଂସ ତରକାରୀ କରାଯାଏ।
ଆଚ୍ଛା, ଆଉ ପରମ୍ପରା ଅଛି?
ପରମ୍ପରା ଅଛି। ଝିଅ ଜ୍ୱାଇଁ ଯେଉଁ ବାହା ହେଇକି ଗଲେ କୁହନ୍ତିନି ଚକୁଳି ପିଠା ଲେଉଟେଇ ଦିଏ, ସେକେଣ୍ଡ ଥର ପୁଣି ଆଉ ଥରେ ଆସିବେ, କି ବନ୍ଧୁ କିଏ ଆସିଲେ ସେକେଣ୍ଡ ଥର ଆସିବେ। ସେଥିପାଇଁ ଚକୁଳି ପ୍ରଥମ କରି ଗଲେ ବି ଚକୁଳି ପିଠା ମାଂସ ତରକାରୀ ଖାଇବାକୁ ଦିଅନ୍ତି ବହୁତ ଖୁସିରେ, ମାନେ ବହୁତ ବନ୍ଧୁର ଭଲସେ ଚର୍ଚ୍ଚା ହେଲା। ତାପରେ ମୁଁ ଏବେ ରିସେଣ୍ଟ ଯେହେତୁ ମୁଁ ବନ୍ଧୁ ଇଏ କରିବାକୁ ଯାଉଛି, ତ ଚକୁଳି ପିଠା ମାଂସ ତରକାରୀ ମୁଁ କରିକି ଖୁଆଇବାକୁ ଚାହୁଁଛି। ଏମିତି ତ ଏବେ ସବୁ ଭୁଲିଗଲେଣି, କିନ୍ତୁ ଏବେ ପୁଣି ଆଉ ଥରେ ମାନେ ସେଇଟା ମନେ ପକେଇବା ପାଇଁ ଏବେ ମାନେ କରିବା ପାଇଁ କି ମୁଁ ମନ ବଳେଇଛି।
ବଳେଇଲେ। ମ୍ୟାଡ଼ାମ୍, ଆପଣଙ୍କର ମାଂସ ତରକାରୀ ଚକୁଳି ପିଠା ଖାଇବା ପାଇଁ ଆପଣଙ୍କ ରୋଷେଇ ଘରକୁ ଯିବାକୁ ପଡ଼ିବ। ତେବେ ଚାଲନ୍ତୁ। ମ୍ୟାଡ଼ାମ୍, ଏଇଟା ଆପଣଙ୍କର
ଏବେ ପିଆଜରେ ଟିକେ ଲୁଣ ପକେଇଦେବି, ଜଲ୍ଦି ପାଚିଯିବ ସେଇଟା।
ହୁଁ ହୁଁ ଲୁଣ ଟିକେ, ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ।
ଆଜ୍ଞା।
ପିଆଜ ଭାଜି ହେଲା ପରେ ଆପଣ କ'ଣ କ'ଣ ପକେଇବେ?
ଟମାଟୋ ପକେଇବି।
ହଁ, ଟମାଟୋ।
ପିଆଜ ଟିକେ ଲାଲ ହେଇଗଲେ ଟମାଟୋ ପକେଇବି।
ତାପରେ ଖାଲି ଅଦା ରସୁଣ ବାଟିଛନ୍ତି ନା ଆଉ କ'ଣ କ'ଣ ମିଶେଇଛନ୍ତି ତା ଦେହରେ?
ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ପୋସ୍ତ ସବୁ ଏକାଠି ପେଷ୍ଟ କରିଦେଇଛି।
ଆଚ୍ଛା, ବାଟିକି ଆପଣ ରଖିଦେଇଛନ୍ତି।
ଟମାଟୋ ପକେଇବି।
ଟମାଟୋଟା ପକେଇଦେବେ।
ଟମାଟୋ ଦୁଇଟା କାଟିକି ପକେଇବି।
1 କେଜି ମାଂସରେ 2ଟା ଟମାଟୋ ପକେଇଲେ ହବ।
ଦୁଇଟା ଟମାଟୋ।
ତରକାରୀ କିଏ, ଆପଣଙ୍କ ମା ବହୁତ ଭଲ କରନ୍ତି ନା ଶାଶୁ ବହୁତ ଭଲ କରନ୍ତି? କିଏ ବହୁତ ଭଲ କରନ୍ତି?
ମାଂସ ତରକାରୀ ଶାଶୁ ତ ନାହାନ୍ତି, ହଜବେଣ୍ଡ ଛୋଟ ଥିଲେ ତାଙ୍କ ମା ଇଏ କରିଯାଇଛନ୍ତି। ବୋଉ ବନାନ୍ତି ମାଂସ ତରକାରୀ।
ଆପଣ ତାଙ୍କଠୁ ଶିଖିଲେ ନା ନିଜେ ନିଜେ ମନରୁ ଆଇଡ଼ିଆ କରି?
ନାଇଁ, ଘରୁ ତ ଟିକେ ଦେଖିଥିଲି, ଏବେ ନିଜେ ନିଜେ କରିକି ଆଇଡ଼ିଆ ଏବେ।
ଘରୁ କ'ଣ ଦେଖିଥିଲେ? କ'ଣ ଅଲଗା କ'ଣ ଆପଣ କରୁଛନ୍ତି ମାଂସ ତରକାରୀରେ? ଘରେ କ'ଣ କରାହୁଏ?
ଘରେ ଆଜ୍ଞା ସେତେବେଳେ ବୋଉ ଶିଳରେ ବାଟିକିନା ତରକାରୀ କରେ କାଠ ଚୁଲିରେ। ଏବେ ତ କାଠ ଚୁଲି ନାହିଁ, ଗ୍ୟାସରେ।
ନାଇଁ, ମସଲାରେ କ'ଣ?
ମସଲାରେ ବାସ୍ ଏଇ ଜିନିଷ ବଟା, ଘର ବଟାରେ।
ଘର ବଟା ଟମାଟୋ ବି ପକଉଥିଲେ ସେତେବେଳେ?
ସେତେବେଳେ ଟମାଟୋ ପକଉନଥିଲେ, ଏବେ ଆମେ ଟମାଟୋ ଆଡ୍ କରୁ।
ହଁ, ସେଇଆ ମୁଁ ସେଇଟା ଜାଣିବାକୁ ଚାହିଁଲି ଯେ ଆପଣ ପ୍ରକୃତରେ ନୂଆ କ'ଣ କରିଛନ୍ତି।
ନୂଆ ଟମାଟୋ ୟୁଜ୍ କରୁନଥିଲେ, ଏବେ କିନ୍ତୁ ଆମେ ନୂଆ ଟମାଟୋଟା ୟୁଜ୍ କରୁଛୁ।
ଟମାଟୋ ୟୁଜ୍ କଲେ ଭଲ ଲାଗୁଛି? ଟମାଟୋ ଯେତେବେଳେ ଆପଣ ବ୍ୟବହାର କଲେ ତା ଅପେକ୍ଷା ଭଲ ଲାଗୁଛି?
ହଁ, ତା ଅପେକ୍ଷା ଟିକେ ଟେଷ୍ଟ ଅଲଗା ଆସିଯାଉଛି।
ଅଲଗା ଅଲଗା ଲାଗୁଛି। ହଁ।
ଏବେ ମସଲା ପକେଇବି ମୁଁ।
ଆପଣ 2ଟା ପିଆଜ କଟା ପକେଇଥିଲେ, ଏ 3ଟା ପିଆଜ କଟା।
ହଳଦୀ ପକଉଛି।
ହଁ, 3ଟା ପିଆଜ କଟାରେ ଆପଣ ଭାଜିଲେ, 2ଟା ଟମାଟୋ ପକେଇଲେ। ଏବେ ଯେଉଁ ବଟାଟା ଆପଣ କରିଛନ୍ତି ସେଟା କେତେଟା ପିଆଜ?
ବଟାରେ 3ଟା ରସୁଣ, 2ଟା ପିଆଜ, 1 ଇଞ୍ଚ ଅଦା, 5ଟା ଶୁଖିଲା ଲଙ୍କା, 1 ଚାମଚ ଜିରା, 1 ଚାମଚ ପୋସ୍ତକ।
ଏତିକି ପକେଇଛନ୍ତି ଆପଣ, କରିକି ବାଟି ଦେଇଛନ୍ତି ନାଇଁ? ଆଳୁ ମାଂସ ତରକାରୀରେ ଆମେ ସମସ୍ତେ ଭଲ ପାଉ। ଆଳୁ ନଥିଲେ ଭଲ ଲାଗେନି, ଆଳୁ ଝୋଳଟା ବେଶୀ ଭଲ ଲାଗେ।
ଆଳୁ ନଥିଲେ ଟିକେ ଭଲ ଲାଗେ।
ଅଳ୍ପ ତେଲରେ ଆଳୁଟା ଖାଲି ଟିକେ ଲାଲ ହେଲା ପର୍ଯ୍ୟନ୍ତ ନାଇଁ?
ମୁଁ ପିଲାମାନେ ଚୋପା ଟିକେ ବାରନ୍ତି, ମୁଁ ସେଥିପାଇଁ ଚୋପା କାଟିଛି।
ଏଥିରେ ଲୁଣ ହଳଦୀ ପଡ଼ିବ?
ନାଇଁ, କିଛି ପକେଇବିନି ଏଥିରେ। ଲୁଣ ହଳଦୀ ଦେଇକି ଖାଲି କାଟି।
ହଁ, ଖାଲି ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜିବେ। ମ୍ୟାଡ଼ାମ୍, ଆମର ମସଲାର ବାସ୍ନା ଆସିଲାଣି, ହେଇଗଲାଣି ନା ଆଉ ଟିକେ ହବ?
ନାଇଁ, ମସଲା ହେଇ ଆସିଲାଣି ଟିକେ। ମୁଁ ଏଥିରେ ମାଂସ ପକେଇକି ଆଉ ଟିକେ କଷିବି।
ଆଚ୍ଛା, ଆଳୁଟା ଆଉ ଟିକେ ଲାଲ।
ଜଳୁଛି, ଏପଟେ ଗରମ ପାଣି ଆପଣ ବସେଇଦେବେ।
ଏପଟେ ପାଣି ଟିକେ ବସେଇଦେବା ତରକାରୀ ଦେବା ପାଇଁ। ପାଣି ଗରମ ହଉ, ଇଏ 5 ମିନିଟ୍ ଆଉ ଟିକେ ହେଇଯାଉ, ଆଳୁ ପକେଇଛି ତ।
ହଁ, ମ୍ୟାଡ଼ାମ୍, ଆପଣ ଗପୁଡ଼ା, ଆପଣଙ୍କ ହଜବେଣ୍ଡ ବି ଗପୁଡ଼ା, କେବେ ଯୁକ୍ତିତର୍କ ଏମିତି ହୁଏ?
ନାଇଁ, ଯୁକ୍ତି ତର୍କ ଟିକେ ହୁଏ, ତାର ମୁଁ ସାଇଲେନ୍ସ ରହିଗଲେ ଦୁଇ ଜଣ କେହି କିଛି ଯୁକ୍ତି ତର୍କ ହୁଏନି।
କ'ଣ ଅଛି ତା ଭିତରେ, ଅନୁଭୂତି କ'ଣ ଅଛି କହିଲେ ଗୋଟେ?
ଅନୁଭୂତି, ମୁଁ ମାନେ ମୋ ଝିଅ, ବଡ଼ ଝିଅ 10thରେ ଥିଲା, ଆମେ ଦିଲ୍ଲୀରୁ ବୈଷ୍ଣୋ ଦେବୀ ଯାଉଥିଲୁ। ବାଟରେ ମୁଁ ମୋର ଜଏଣ୍ଟ ପେନ୍ ଏତେ, ମୁଁ ଷ୍ଟେପ୍ରେ ତଳକୁ ଓହ୍ଲେଇ ପାରେନି। ମୋ ଝିଅ ଆଉ ତା ପାପା ମୋ ଡେଣା ଧରିକି ବସ୍ରୁ ଓହ୍ଲେଇଲେ। ବହୁତ କଷ୍ଟରେ, ମାନେ ମୁଁ 17 କିଲୋମିଟର ଖାଲି ପାଦରେ ଚାଲିକି ଗଲି ମାଆଙ୍କ ଇଏରେ, ମାନେ ଦର୍ଶନ କଲୁ। ସେ ଦର୍ଶନ କରିସାରିକି ମାନେ ମୁଁ ମାନେ ମାଆଙ୍କ ଦର୍ଶନ କରିକି ଆସିଛି, ମୁଁ ଗୋଟେ ଜାଗାରେ ବସିଛି, ମାନେ ଚାଲି ଚାଲି ପୁରା ଥକି ଯାଇଛି, ମୁଁ ଶୋଇଛି, ମୋତେ କିଏ ଗୋଟେ ସାଲ୍ଟେ ଘୋଡ଼େଇ ଦେଇଛନ୍ତି। ତ ମୋ ହଜବେଣ୍ଡ କହିଲେ, ତମେ ଚାଲି ପାରୁନଥିଲ, ବସ୍ରେ ଆସିଲା ସେ ତମ ଡେଣା ଧରିଥିଲୁ, ଏତେ ବାଟ ତମେ ଖାଲି ପାଦରେ ଚାଲିଲ, ସେଟା ବି ଗୋଟେ ମାଆଙ୍କର ବହୁତ ବଡ଼ ଆଶୀର୍ବାଦ। ଆଉ ତମକୁ ଏଇଟା ଆଶୀର୍ବାଦ ଇଏରେ ମାନେ ତମକୁ ମା ହିଁ ତମକୁ ସାଲ୍ଟେ ଘୋଡ଼େଇ ଦେଇଛନ୍ତି।
କେହି ଜାଣିନାହାନ୍ତି ଯେ
କେହି ଜାଣିନାହାନ୍ତି ମୁଁ ଶୋଇଛି, ମାନେ ସେ ଚେୟାରରେ ବସି ବସି ମୁଁ ଶୋଇଯାଇଛି, ମୋ ଉପରେ ଗୋଟେ ସାଲ୍ଟେ ଘୋଡ଼ା ହେଇଛି।
ହଁ, ହେଲେ କେହି ଜାଣିନାହାନ୍ତି, ସେଥିପାଇଁ ସେଇଟା ଭାବୁଛନ୍ତି ଆପଣ ଯେ ମା ଘୋଡ଼େଇ ଦେଲେ।
ମା ଘୋଡ଼େଇ ଦେଲେ।
ଏଇଟା ଆପଣଙ୍କ ଗୋଟେ ଅନୁଭୂତି ହେଇକି ରହିଯାଇଛି ନାଇଁ?
ଏବେ ଟିକେ ଘାଣ୍ଟିବା।
ଏଇଟା କେତେ, ଗୋଟେ ସିଟି ଦେବେ?
ଗୋଟେ ସିଟି ଦେଇକି ବନ୍ଦ କରିବ। ଏବେ ମାଂସ ହଉ।
ହଁ।
ଏପଟେ ଚକୁଳି ପିଠା କରିବା।
ଆଚ୍ଛା, ଚକୁଳି ପିଠା କରିବେ। ତାୱାଟା ଆଣନ୍ତୁ, ଏଗୁଡ଼ାକ ସବୁ ବାହାର କରିଦେବା, ଆମକୁ ସୁବିଧା ହେବ। ମ୍ୟାଡ଼ାମ୍, ପିଠଉଟା କେମିତି କରିଛନ୍ତି?
ବିରି ଚାଉଳ ଗୋଟେ ଘଣ୍ଟା ବତୁରେଇକି ବାଟିକି ଆଣିଛି। ଏଇଟା ବାଇଗଣର ଭୁଣ୍ଡିରେ ଏମିତି ଟିକେ ଲଗେଇଦେଲେ ପିଠାଟା ଜଲ୍ଦି ଉଠିବ, ସେଥିପାଇଁ।
ହଁ, ପୁରା ଦୋସା ପରିକା ଏତେ ପତଳା ହେଉଛି। ଏଇଟା ମ୍ୟାଡ଼ାମ୍ ଆପଣଙ୍କର ସବୁଠୁ ମାନେ ଆମର ଯେଉଁ ଗାଁ ପଟେ କୁହନ୍ତିନି ସରୁ ଚକୁଳି ବୋଲିକି, ସେଇଟା ପୁରା ମାନେ ଏତେ ସରୁ ହେଇଛି ଯେ କହିବାକୁ ନାହିଁ। ତାୱାଟା ବି ସେଇଥିପାଇଁ କିଣିଛନ୍ତି ବୋଧେ?
ଆଜ୍ଞା।
ଆଉ ପୁଣି ସରୁ ସରୁ ହେଇଛି। ତାହେଲେ ଆମର ହେଇଗଲା ନାଇଁ? ମ୍ୟାଡ଼ାମ୍, ଆପଣଙ୍କ ଯେତେବେଳେ ଅବସର ସମୟ ମିଳେ ଆପଣ କ'ଣ କରନ୍ତି?
ଏମିତି ଅବସର ପିଲାମାନେ ସ୍କୁଲ ଗଲେ ହଜବେଣ୍ଡ ଖାଇକି ଯାଆନ୍ତି, ତାପରେ ମୁଁ ଟିକେ ମାଗାଜିନ୍ ପଢ଼େ, ପେପର ପଢ଼େ, ଆଉ ଏମିତି ମାନେ ବାକି ସମୟ ଦିନ ସାରା ଘରେ ରହିବାକୁ।
ମାର୍କେଟିଂ ଇଚ୍ଛା ହୁଏ?
ମାର୍କେଟିଂ ତ ସବୁଦିନ ନାହିଁ, ସଣ୍ଡେ ପଡ଼ିଲେ ମାର୍କେଟିଂ କରିବାକୁ ପଡ଼େ।
ଇଚ୍ଛା ହୁଏ କିଣାକିଣି କରିବା ପାଇଁ। ଆଉ ଆପଣଙ୍କ ଗହଣା ପ୍ରତି ଆପଣଙ୍କର ମାନେ କେମିତି ଆକର୍ଷଣ କେମିତି, ମାନେ ଗହଣା କିଣନ୍ତି ନା ନାଇଁ ଯାହା ହେଲେ ଚଳିବ?
ଗହଣା କିଣେ, ଶାଢ଼ୀ ବି କିଣେ, ମାନେ ବେଶୀ ତ ସ୍ତ୍ରୀ ଲୋକମାନଙ୍କର ସେଇ ଦୁଇଟା ବେଶୀ ୱିକ୍ ପଏଣ୍ଟ।
ଆପଣଙ୍କ ଏଇ ଗୁଣ ସବୁ ଭିତରେ ରଖିଛନ୍ତି, ଆପଣଙ୍କୁ ପଚାରିଲେ କହୁଛନ୍ତି କିଛି କହୁନାହାନ୍ତି।
ମାର୍କେଟ ଗଲେ ଆଗେ ମାନେ ହଜବେଣ୍ଡ କହିବେ ମାନେ କ'ଣ ଆଗେ ମାନେ ସୁନାଟା କିଣିବ। ସ୍ତ୍ରୀ ଲୋକ ଯେତେ କିଣିଲେ ବି ମନ ଶାନ୍ତି ନାହିଁ, ଗହଣା ଆଉ ଶାଢ଼ୀ। ଆଉ ଟିକେ ଖୋଲିବ ଟାଇମ୍।
ଆପଣ ଆମ ରୋଷେଇ ଦେଖନ୍ତି ସବୁବେଳେ?
ସବୁବେଳେ ଦେଖେ, ବହୁତ ଭଲ ଲାଗେ। ବହୁତ ଇଚ୍ଛା ଥିଲା ରୋଷେଇ କୋଉଦିନ ମୁଁ କରିବି, ଆଜି ମୋର ପଡ଼ିଛି ରୋଷେଇ କରିବା।
ସେଥିପାଇଁ ଆପଣ ଏତେ ଖୁସି ହେଇଯାଇଛନ୍ତି କିଛି କହିପାରୁନାହାନ୍ତି ଯାହା ପଚାରିଲେ।
ଖୋଲିବା।
ପ୍ରେସର ପୁରା ବାହାରିଗଲାଣି ନାଇଁ?
ଏବେ ଟିକେ ଗରମ ମସଲା ପକେଇବା। ଏବେ ମାଂସ ତରକାରୀ ହେଇଯାଇଛି।
ହେଇଗଲା ଆମର ମାଂସ ତରକାରୀ। ମ୍ୟାଡ଼ାମ, ଏଇଟା ଆମର ହେଇଗଲା ଏଇଖିଣା ମାଂସ ତରକାରୀଟା। ଏବେ କ'ଣ କରିବେ?
ଏବେ ଆପଣଙ୍କୁ ଟିକେ ଟେଷ୍ଟ କରିବା ପାଇଁ ଦେବି।
ସେଇଟା ଭଲରେ କହୁଛନ୍ତି, ଆଣନ୍ତୁ।
ଏବେ ଆପଣ ଟେଷ୍ଟ କରି କୁହନ୍ତୁ କେମିତି ହେଇଛି।
ଏତେ ମାନେ ଆଗ୍ରହରେ କରିଛନ୍ତି, ପୁରା ମନ ଧ୍ୟାନ ଦେଇକି ସେଇଥିରେ ଆପଣ କଲାବେଳେ ବି ଆପଣଙ୍କ ମନଟା ସେଇଠି ଥାଏ। ଲୁଣ ପୁରା ବଢ଼ିଆ। ମାଂସ ତରକାରୀରେ ଲୁଣ କମ୍ ହେଲେ ବି ଏତେ ଭଲ ଲାଗେନି। ଲୁଣ ବହୁତ ବଢ଼ିଆ। ମାଂସ ତ ଏବେ ଖାଇ ହେବନି, ମାଂସ ବି ବହୁତ ବଢ଼ିଆ ସିଝିଛି, ପୁରା ବାହାରି ଯାଉଛି। ସବୁ ଖାଲି ବଢ଼ିଆ ଲାଗୁଛି। ଏମିତିରେ ତ ମାଂସ ତରକାରୀ ସମସ୍ତଙ୍କୁ ଭଲ ଲାଗିବ, ତା ସାଙ୍ଗରେ ଚକୁଳି ପିଠା, କିନ୍ତୁ ଲୁଣ ପୁରା ଏକଦମ ଠିକ୍। ବହୁତ ବଢ଼ିଆ ହେଇଛି। ଆପଣ କରନ୍ତୁ। ଆମ ଗୃହିଣୀ ଏତେ ଆଗ୍ରହରେ ଆପଣଙ୍କୁ କରିକି ଦେଖେଇଛନ୍ତି, ଆପଣ ନିଶ୍ଚୟ କରନ୍ତୁ। ତେବେ ଲେଖି ରଖନ୍ତୁ ଚକୁଳି ପିଠା ମାଂସ ତରକାରୀ ପାଇଁ କ'ଣ କ'ଣ ଆବଶ୍ୟକ। ଚକୁଳି ପିଠା ମାଂସ ତରକାରୀ ପାଇଁ ଦରକାର ଚକୁଳି ପିଠା ପାଇଁ ବିରି 1 କପ୍, ଅରୁଆ ଚାଉଳ 2 କପ୍, ରିଫାଇନ୍ ତେଲ ଆବଶ୍ୟକ ଅନୁସାରେ, ଲୁଣ ଆବଶ୍ୟକ ଅନୁସାରେ। 1 ଘଣ୍ଟା ପୂର୍ବରୁ ବିରି ଚାଉଳକୁ ବତୁରେଇ ଦେବେ। ଘଣ୍ଟାଏ ପରେ ଆପଣ ତାକୁ ବାଟିଦେବେ। ରିଫାଇନ୍ ତେଲ ବା ଖାଲି ପାଣିରେ ଟିକେ ଲୁଣ ପକେଇକି ବାଇଗଣ ଭୁଣ୍ଡି ଦ୍ୱାରା ତାକୁ ତାୱାରେ ଘଷିକି ଆପଣ ସରୁ ସରୁ ଚକୁଳି କରିବେ। ତା ଉପରେ ଟିକେ ତେଲ ଦେଇ ତାକୁ ଓଲଟେଇ ଦେବେ। ଇଏ ହେଇଗଲା ଆମର ଚକୁଳି ପିଠା। ମାଂସ ତରକାରୀ ପାଇଁ ଆବଶ୍ୟକ ମାଂସ 1 କେଜି, ଆଳୁ 3ଟି ବା 4ଟି, ପିଆଜ 5ଟା, ରସୁଣ 3 ମୁଣ୍ଡା, ଅଦା 2 ଇଞ୍ଚର 2 ଖଣ୍ଡ, ଶୁଖିଲା ଲଙ୍କା 6ଟି ବା 7ଟି, ଜିରା 1 ଛୋଟ ଚାମଚ, ପୋସ୍ତ 1 ଛୋଟ ଚାମଚ, ଟମାଟୋ 2ଟା, ଡାଲଚିନି 2 ଖଣ୍ଡ, ଗୁଜୁରାତି 4ଟା, ତେଜପତ୍ର 2ଟା, ହଳଦୀ ଛୋଟ 2 ଚାମଚ, ଲୁଣ ଆବଶ୍ୟକ ଅନୁସାରେ, ସୋରିଷ ତେଲ 100 ଗ୍ରାମ। ପ୍ରଥମେ ମାଂସକୁ ଧୋଇ ହଳଦୀ, ଲୁଣ, 1 ଚାମଚ ସୋରିଷ ତେଲ ଆଉ ପିଆଜ କଟା ମିଶାଇ ତାକୁ ଗୋଳେଇ ଗାଳେଇ ରଖିଦେବା। ଗ୍ୟାସରେ ପ୍ରେସର ବସେଇ ସେଥିରେ ତେଲ ପକାଇ, ତେଲ ଗରମ ହେଲେ ଆଳୁ ପକାଇ ଭାଜି କାଢ଼ିଦେବେ। ସେଇ ତେଲରେ ତେଜପତ୍ର, ପିଆଜ କଟା ପକାଇ ଭାଜିବେ। ପିଆଜ ଭାଜି ହୋଇ ଆସିଲେ ଟମାଟୋ କଟା ପକାଇ ଆଉ ଟିକେ ଭାଜିବେ। ଟମାଟୋ ଟିକେ ନରମ ହେଇ ଆସିଲେ ବଟା ମସଲା ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା ଆଉ ପୋସ୍ତକୁ ଏକାଠି ମିଶାଇ ବାଟି ଦେଇଥିବେ, ସେଇ ମସଲା ପକାଇ କଷିବେ। ଭଲ ଭାବେ କଷି ହେଇ ଆସିଲା ପରେ ମାଂସ ପକାଇଦେବେ। ମାଂସକୁ ଭଲ ଭାବରେ ଗୋଳେଇ ସେଥିରେ ହଳଦୀ ଗୁଣ୍ଡ ଏବଂ ଟିକେ ଲୁଣ ପକାଇ ଭଲ ଭାବରେ ତାକୁ ଗୋଳେଇ ଗାଳେଇ ବସେଇଦେବେ। ତାପରେ ଆଳୁ ଟିକେ ଲାଲ ପଡ଼ିକି ଯେଉଁ ଅଲଗା ରଖିଥିବେ ତାକୁ ପକାଇଦେବେ। ଅଲଗା ଜାଗାରେ ପାଣି ଗରମ ପାଇଁ ବସେଇଥିବେ। ମାଂସରୁ ପାଣି ବାହାରି ଯେତେବେଳେ କଷି ହେଇ ଆସିବ, ସେଇ ପାଣିକୁ ଦେଇଦେବେ ଏବଂ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ବସେଇଦେବେ। ହୁଇସିଲ୍ ଆସିଲା ପରେ ତାକୁ ଖୋଲି ସେଥିରେ ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ କରି ସେଥିରେ ଦେବେ। ତାପରେ ଗୋଳେଇକି ଘୋଡ଼େଇ ଦେବେ। ଟିକେ ସମୟ ପରେ ଆପଣ ପରସି ଦେବେ। ହେଇଗଲା ଆମର ମାଂସ ତରକାରୀ। ଏବେ ଆପଣମାନେ ଦେଖିଲେ ଚକୁଳି ପିଠା ମାଂସ ତରକାରୀ, ଆଶା ଆପଣମାନେ କରିବେ। ତେବେ ଏବେ ଆଉ ନୂଆ ବଢ଼ିଆ ସେମିତି ଘରୋଇ ଜିନିଷ ଆମେ ଦେଖେଇବୁ, ସେଥିପାଇଁ ତ ଟିକେ ଦରକାର ନା ସମୟ। ସେଇ ଭିତରେ ଆପଣ ନେଇଯାଆନ୍ତୁ ବିରତି। ବିରତି ପରେ ପୁଣି ଥରେ ନୂଆ ଆଇଟମ୍ ନେଇ ଆପଣଙ୍କ ସାମ୍ନାରେ ହାଜିର ହେବୁ। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ରୋଷେଇ କାର୍ଯ୍ୟକ୍ରମକୁ। ଏବେ ବି ଦେଖିବା ଗୋଟେ ଘରୁଆ, ମାନେ ଗାଁ ପଟେ ବହୁତ ହୁଏ, କହିବି ତା ନା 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 ସେଇ ଗୃହିଣୀଙ୍କ ପାଟିରେ ଭଲ ଶୁଭିବ, ତାଙ୍କୁ ପଚାରିବା ସେ ଏବେ କ'ଣ କରିକି ଦେଖେଇବେ। ମ୍ୟାଡ଼ାମ୍, ଏବେ କ'ଣ କରିକି ଦେଖେଇବେ?
ମାଛ ମହୁର କରିକି ଦେଖେଇବେ।
ମାଛ ମହୁର ପାଇଁ କ'ଣ କ'ଣ ଆବଶ୍ୟକ?
ମାଛ ମହୁର ପାଇଁ ଦରକାର।
ଜଲ୍ଦି ଦରକାର।
ତ ପ୍ରେସର କୁକରରେ ମୁଁ କରେ। ଏଇଟା ହାଣ୍ଡିରେ।
କିନ୍ତୁ ହାଣ୍ଡି?
ଏଇଟା ଆମର ମାନେ ମୋ ଶାଶୁଘର ପାଇଁ ଏଇଟା ବହୁତ ଟ୍ରାଡିସନ୍, ମାନେ ଗୋଟେ ବିବାହ ଘର ହେଲେ ନିର୍ବନ୍ଧ କି ମାନେ ଇଏରେ ଏଇଟା ଏଇ ତରକାରୀଟା ହୁଏ, ବହୁତ ଶୁଭ।
ଆଚ୍ଛା, ମାଛଟା ଶୁଭ।
ଶୁଭ, ସେଇଟା ପାଇଁ ଏଇଟା ଏଇ ମହୁର ତରକାରୀଟା ଆଗ ମାନେ ପ୍ରଥମେ ହୁଏ। ବନ୍ଧୁବାନ୍ଧବ ସବୁ ଗାଁ ଗହଳିରୁ ଆସିଥିବେ ମୋ ଶାଶୁ। ଗୋଟେ ପିଆଜ ମୁଁ ପେଷ୍ଟ କରିଛି।
ନା ସିମ୍ରେ କରାଯିବ?
ନାଇଁ, ହାଇରେ ଟିକେ ପକେଇଦେଲି, ସିମ୍ କରିଦେଇଛି।
ଏବେ ବଡ଼ିଟା ପକେଇଦେବେ।
ବଡ଼ିଟା ପକେଇବି। ଏବେ ଡାଲଚିନି ଗୁଜୁରାତି, ଦୁଇଟା ଗୁଜୁରାତି, ଗୋଟେ ଖଣ୍ଡେ ଡାଲଚିନି ମୁଁ ଛେଚିକି ଚୁରିଛି। ଦେଖନ୍ତୁ ଏବେ ଟେଷ୍ଟ କରି କେମିତି ହେଇଛି।
ଆପଣଙ୍କ ସହିତ ଦୁଇଟା ଆଇଟମ୍ କରିକି ଆପଣଙ୍କ ସହିତ ଯେଉଁ କଥା ଯେତିକି ଆପଣ କହିଲେ, ତା ସହିତ କେମିତି ବି ଯେ ଆମର ସମୟ କଟିଗଲା ଜଣା ବି ପଡ଼ିଲାନି। ଆପଣ କିଛି ସମୟ ଆମ ପାଇଁ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆପଣ ଦେଖିଲେ ତ ମାଛ ମହୁର, ଏଇଟା ସମସ୍ତଙ୍କ ଘରେ କଦବା କ୍ୱଚିତ ହେଉଥିବ, କିନ୍ତୁ ଗାଁ ପଟେ ବହୁତ ସମୟରେ ହୁଏ। ତେବେ ଲେଖି ରଖନ୍ତୁ ମାଛ ମହୁର ପାଇଁ କ'ଣ କ'ଣ ଆବଶ୍ୟକ। ମାଛ ମହୁର ପାଇଁ ଆବଶ୍ୟକ ମାଛ ମୁଣ୍ଡ 2ଟା, ଆଳୁ 2ଟା, କଞ୍ଚା କଦଳୀ 2ଟା, ସାରୁ 3ଟି ବା 4ଟି, ଦେଶୀ ଆଳୁ 250, ଟମାଟୋ 2ଟା, ପିଆଜ 2ଟା, ରସୁଣ 2 ମୁଣ୍ଡା, ଅଦା 1 ଇଞ୍ଚ, ଶୁଖିଲା ଲଙ୍କା 3ଟି ବା 4ଟି, ତେଜପତ୍ର 2ଟା, ଜିରା 1 ଛୋଟ ଚାମଚ, ସୋରିଷ 1 ଛୋଟ ଚାମଚ, ହଳଦୀ 1 ଛୋଟ ଚାମଚ, ଲୁଣ ଆବଶ୍ୟକ ଅନୁସାରେ, ସୋରିଷ ତେଲ 4 ବଡ଼ ଚାମଚ, ଡାଲଚିନି ଖଣ୍ଡେ, ଗୁଜୁରାତି 2ଟି, ଏତିକ ଜିନିଷ ଆବଶ୍ୟକ। ପ୍ରଥମେ ମାଛ ମୁଣ୍ଡକୁ ଭାଜି ଅଲଗା ଗୋଟେ ଜାଗାରେ ରଖନ୍ତୁ। ଗୋଟେ ପ୍ରେସର କୁକରରେ ପାଣି ଦିଅନ୍ତୁ ଯେତିକି ପରିବା, ସେଥିରେ ହଳଦୀ, ଲୁଣ, ସୋରିଷ, ଜିରା, ରସୁଣ, ଲଙ୍କା ବଟା ସେଇଥିରେ ଦିଅନ୍ତୁ। ସେ ଟିକେ ଗୋଳି ହେଇଗଲା ପରେ ପରିବା ପକାନ୍ତୁ। କଟା ପରିବା ଯେମିତି ଚାରିକୁଣିଆ ହେଇକି ସମାନ ଭାବରେ ସବୁ ପରିବା କଟା ଯାଇଥିବ, ତାକୁ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। 2ଟା ହୁଇସିଲ୍ ଆସିଲେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ମାଛ ମୁଣ୍ଡ ଭାଙ୍ଗିକିରି ଭାଜି ହୋଇଗଲେ ତାକୁ ଗୋଟେ ଜାଗାରେ କାଢ଼ି ରଖନ୍ତୁ। ବଡ଼ି ସେଥିରେ ଭାଜି ରଖନ୍ତୁ। ବଡ଼ି ଟିକେ ଲାଲ ହେଇଗଲା ପରେ ସେଥିରୁ କାଢ଼ି ଦିଅନ୍ତୁ। ଯେଉଁ ତେଲ ବଳିଲା ସେଥିରେ ତେଜପତ୍ର ପକାନ୍ତୁ, ପିଆଜ କଟା ପକେଇକି ଟିକେ ଭାଜନ୍ତୁ। ପିଆଜ ଟିକେ ପାଣି ତାର ମରିଗଲା ପରେ ଟମାଟୋ ସେଥିରେ ପକାନ୍ତୁ। ଟମାଟୋ ଟିକେ ମିଳେଇ ଆସିଲା ବେଳକୁ ସେଥିରେ ଗୋଟେ ପିଆଜ, ରସୁଣ, ଅଦା ବାଟି ରଖିଥିବେ, ତାକୁ ପକାଇବେ। ତାକୁ ଭଲ ଭାବରେ କଷି ହେଇଗଲା ବେଳେ ସେ ମାଛ ମୁଣ୍ଡ, ଭଙ୍ଗା ମାଛ ମୁଣ୍ଡ ଯେଉଁ ଅଲଗା ରଖିଥିବେ ତାକୁ ପକାଇବେ। ସେଇଟା ଟିକେ ଗୋଳି ହେଇ ଆସିଲା ପରେ ଯେଉଁ ପରିବା ସିଝା ଥିବ ତାକୁ ସେଥିରେ ଢାଳିଦେବେ। ଟିକେ ଫୁଟି ଆସିଲା ବେଳକୁ, ସେଇଟା ତ ଫୁଟୁଥିବ, ଗରମ ଥିବ, ସେଥିରେ ଆପଣ ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ କରି ଗୋଟେ ଛୋଟ ଚାମଚ ଦେଇଦେବେ। ତାକୁ ଗୋଳେଇକିରି ଥଣ୍ଡା କରିବା ପାଇଁ ଛାଡ଼ି ଦିଅନ୍ତୁ ବା ଗରମ ଗରମ ପରସନ୍ତୁ। ହେଇଗଲା ଆମର ମାଛର ମହୁର। ବିଭିନ୍ନ ଗୃହିଣୀଙ୍କର ହାତର କରାମତି ଅଲଗା।
ସେଥିପାଇଁ ଯେଉଁମାନେ ଯେଉଁଥିରେ ସିଦ୍ଧହସ୍ତା, ଏତେ ଥର ପ୍ରଶଂସା ପାଇଛନ୍ତି, ସେଇମାନଙ୍କୁ ହିଁ ଆମେ ନିମନ୍ତ୍ରଣ କରୁ। ଆପଣଙ୍କ ପାଖରେ ଯଦି ସେମିତି କିଛି ଘରୋଇ ଜିନିଷ ଯେଉଁଗୁଡ଼ାକ ଆପଣ ଖାଇଛନ୍ତି, ବିଲୁପ୍ତ ପ୍ରାୟ ହେଇଯାଇଛି, ସେଗୁଡ଼ା ଆପଣ କରିବାକୁ ଚାହୁଁଛନ୍ତି, ଆମ ପାଖକୁ ଲେଖା ପଠାନ୍ତୁ। ଆମ କାର୍ଯ୍ୟକ୍ରମ ଦେଖିବାକୁ ଆଦୌ ଭୁଲିବେନି, ପ୍ରତି ସପ୍ତାହର ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଦିନ 1:30 ଆଉ ରାତି 9:30ରେ। ଅନୁରୋଧ କରି ରହିଲୁ। ନମସ୍କାର।